କବନ ଚାକର, ତମଠୁ ପାଇ ଦିବ୍ୟ ଜ୍ଞାନ, ପାପୀ ଜନ ହୁଏ ପାବନ।
ସବୁ ପ୍ରାଣୀଙ୍କ ପାଇଁ
ନାଥ, ଅନ୍ତରେ ତୁମେ କୃପାବନ୍ତ, ଜଳ ସ୍ଥଳ ବାନବ ଚର,
ସଭିଙ୍କୁ ତୁମେ କୃପା କର। ମାତା ଯେନେ ପାଳନ କରେ ଶିଶୁକୁ ଦିବ୍ୟ ମମତାରେ, ଉଜାଗରେ ରାତି ବିତାଇ, ସେମିତି କର ଭକ୍ତ ପାଇଁ। ଭକ୍ତ କିନ୍ତୁ ମାୟା ଜଡ଼ିତ,
ଭକ୍ତି ସାଥେ ଜଡ଼ିତ ସ୍ୱାର୍ଥ, ବେଳେ ସ୍ୱାର୍ଥ ତ ବେଳେ ଭକ୍ତି, ନର ଜୀବର ଏଇ ଗତି।
ସ୍ୱାର୍ଥ ପୂରଣ ହେଲା ପରେ ଯାଏ ପୁଣି ଅନ୍ୟର ଠାରେ, ପୁଣି ଯେବେ ଘେରେ ବିପତ୍ତି,
ଦୌଡ଼ି ଆସେ ପ୍ରତି।
ତୁମ ଧନ୍ୟ ଧନ୍ୟ ସେ ଗୁରୁ ଭକ୍ତ, ତୁମ ପ୍ରତି ଯେ ଅନୁରକ୍ତ, ତାହାର ସକଳ କଷଣ
ସଦା କରୁଥାଅ ବହନ,
ସଦା କରୁଥାଅ
ବହନ, ସଦା କରୁଥାଅ ବହନ, ସଦା କରୁଥାଅ ବହନ।
ଶ୍ରୀ ଗୁରୁଙ୍କର ଅଲୌକିକ ଶକ୍ତିକୁ ଜାଣିବାକୁ ହେଲେ ଏଇଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଶ୍ରୀ ଗୁରୁଙ୍କର ଅଲୌକିକ ଶକ୍ତି ପରେ ପରେ ଶ୍ରୀ ଗୁରୁଙ୍କ ଅଲୌକିକ ଶକ୍ତି 2 ନମ୍ବର ବି ଅଛି। ଏ ଦୁଇଟା ଯାକ ଆମେ ଗୋଟେ ସ୍ୱରରେ କରିବା। ପେଜ ନମ୍ବର 22।
ତବ କୃପାରୁ ହେ ମହାନ, ଭକ୍ତକୁ ମିଳେ ଦିବ୍ୟ ଜ୍ଞାନ। ତମେ ଭକ୍ତର ଚିର ସାଥୀ, ତା ଆତ୍ମାର ଥରେ ସାରଥି। ଭକ୍ତ ଗଣଙ୍କ ପାପ ପୁଣ୍ୟ ପ୍ରତିକ୍ଷଣରେ ତୁମେ ଜାଣ। ତା ଇଚ୍ଛା କର୍ମ ଚିତ୍ତ ବୃତ୍ତି ତମ ଜ୍ଞାନରେ ଥାଏ ନୀତି। ତା ଇଚ୍ଛା କର୍ମ ଚିତ୍ତ ବୃତ୍ତି ତମ ଜ୍ଞାନରେ ଥାଏ ନୀତି। ଶୁଦ୍ଧ ଭକ୍ତି ମାର୍ଗରେ ଗଲେ ସ୍ୱରୂପର ଦର୍ଶନ ମିଳେ। ଜୀବନ ହେଲେ ସମର୍ପିତ, ପ୍ରଭୁ ଦର୍ଶନ ହୁଏ ପ୍ରାପ୍ତ। ତମେ ଯାହାର ପ୍ରାଣ ଶକ୍ତି,
ତାହାର ତମେ ଶେଷ ଗତି।
ଯେ ତମ ଚରଣେ ଆଶ୍ରିତ, ତମେ ହିଁ ତା ପାଇଁ ଜଗତ। ଯେ ତମ ଚରଣେ ଆଶ୍ରିତ, ତମେ ହିଁ ତା ପାଇଁ ଜଗତ। ତୁମେ ଯା ଜନ୍ମର କାରଣ, ତୁମେ ତାର ପ୍ରାଣର ପ୍ରାଣ। ଆତ୍ମାର ଅନ୍ତରାଳେ ଥାଇ ଇଙ୍ଗିତ ଦିଅ ହେ ଗୋସାଇଁ।
ଜୀବନେ ତାର ସର୍ବକର୍ମ ସହଜେ ହୁଅଇ ସମ୍ପୂର୍ଣ୍ଣ। ପ୍ରଭୁ ଗୁରୁ ପ୍ରାଣୀଙ୍କ ଲାଗି ପରମ କରେ ବିତରାଗୀ। ପ୍ରଭୁ ଗୁରୁ ପ୍ରାଣୀଙ୍କ ଲାଗି ପରମ କରେ
ବିତରାଗୀ। ଶୁଭେଚ୍ଛା ତା ମନେ ଜଗାଇ, ଶୁଭ କର୍ମ ଥାଅ କରାଇ। ବିବେକ ଶକ୍ତି
କରି ଜାତ,
ଶୁଭ କର୍ମ କର ପ୍ରେରିତ।
ଜଗତର କଲ୍ୟାଣ ପାଇଁ ଭକ୍ତରେ କରୁଣା ଜଗାଇ। ଲଗାଅ ନିଜ ଇଚ୍ଛା ମତେ ପୁଣ୍ୟ କରମେ ଜଗତେ। ଲଗାଅ ନିଜ ଇଚ୍ଛା ମତେ
ପୁଣ୍ୟ କର